ସକାଳର ଜଳଖିଆରେ ଆଜି ବନେଇଥିଲି ଅଟା ଚକୁଳି। ଦେଖିଲା ବେଳକୁ ସ୍ୱାମୀ ଆଣି ଦେଇଛନ୍ତି ମୋତେ ନ କହିକି ଇଡଲି, ଚଟଣି, ସାମ୍ବାର। ତ ଘରର ବାହାରର ଦୁଇଟା ଜଳଖିଆ ଖାଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ପରିବା ମାର୍କେଟ। ବୋଇଲେ ପ୍ରାୟ ସପ୍ତାହଟେ ହେଇଗଲାଣି ଘରକୁ ପରିବା ପତ୍ର ଆସିନଥିଲା। ଆଉ ଆମ ଓଡ଼ିଶାରେ ମିଳିଲା ଭଳିଆ ବହୁତ ପ୍ରକାର ପରିବା ଏଇଠି ଏତେ ମିଳୁନି। ଯାହା ଯେମିତି ମିଳୁଛି, ବାସ୍ ଲୋକାଲ ପରିବା ମିଳିଥାଉଛି। କିନ୍ତୁ ପରିବା ସବୁ ଶସ୍ତା ଥାଉଛି, ତା ସହିତ ଫ୍ରେଶ୍ ମଧ୍ୟ ଥାଉଛି। ପ୍ରାୟ ସବୁ ପରିବାର ରେଟ୍ 20-30 ଟଙ୍କା ଭିତରେ ହିଁ ରହିଥାଉଛି। ଆଉ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ବାଇଗଣକୁ ଦେଖିକି ମୋତେ ଇଚ୍ଛା ହେଇଥିଲା କରିବା ପାଇଁ ଆଜି ଭେଣ୍ଡି ଆଉ ବାଇଗଣ ଆଳୁର ବେସର। ପ୍ରଥମେ ଭେଣ୍ଡି, ଆଳୁ, ବାଇଗଣକୁ ଏମିତି ସବୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ଦେଇକି ରଖିଦେଇଥିଲି। ସେତିକି ଭିତରେ ସ୍ୱାମୀ ଆଣିକି ଦେଇ ଦେଇଥିଲେ ମୋତେ ପିଜୁଳି। 1.5 କେଜିରେ ମାତ୍ର 5 ଟଙ୍କା ପିଜୁଳି ହେଇଥିଲା। ଏପଟେ ଆଳୁ, ବାଇଗଣ, ଭେଣ୍ଡି ସବୁ ଅଳ୍ପ ଅଳ୍ପ କରିକି ଭାଜି ଦେଇକି ବାହାର କରିଦେଲି। ବେସର କରିବା ପାଇଁ ମୁଁ ନେଇଯାଇଥିଲି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ତା ସହ ଟମାଟୋ। ଏବେ ପୁଣି ସେଇ କଡ଼େଇରେ ଅଳ୍ପ ତେଲ ପକେଇ ଦେଇକି ଫୁଟଣ କରିଦେଇଥିଲି। ତାପରେ ପିଆଜ ପକେଇ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ପକେଇ ଦେଇଥିଲି ମୁଁ ବେସର ବଟା। ସେଥିରେ ଏବେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଅଳ୍ପ ସମୟ ପାଇଁ କଷି ଦେଇଥିଲି। ରୋଷେଇ ସିନା ସେପଟେ କରୁଥିଲି, ମନଟା ଖାଲି ଥିଲା ମୋର ଏପଟେ ପିଜୁଳି ଉପରେ। ସେଥିପାଇଁ ଆଗ ଗଲି, ଯାହା ହେଉଛି ହଉ ବୋଲି କହିକି ପିଜୁଳି ଗୋଟେ କାଟିଦେଲି। ସେଥିରେ ଉପରେ ଟିକେ ଲୁଣ ଛିଞ୍ଚି ଦେଇକି ସ୍ୱାମୀ ସ୍ତ୍ରୀ ବସି ପଡ଼ିଥିଲୁ ଖାଇବା ପାଇଁ। ଏପଟେ ବେସର କଷି ସାରିଲା ପରେ ସେଥିରେ ଅଳ୍ପ ପାଣି ପକେଇ ସାରିଲା ପରେ, ପାଣି ଯେତେବେଳେ ଫୁଟିଗଲା, ସବୁ ଯେଉଁ ଭାଜିକି ରଖିଥିଲି ପରିବା ସବୁ ତାକୁ ପକେଇ ଦେଇକି ରେଡ଼ି କରିଦେଇଥିଲି ମୁଁ ବେସର। ବୋଇଲେ ବେସର କରିବ ଆଉ ସେଥିରେ ଆମ୍ବୁଲ ନ ପକେଇବ, ସେଇଟା କ'ଣ ହବ କିଏ? ସେଥିପାଇଁ ଆମ୍ବୁଲ ହେଲେ ଗୋଟେ ପକେଇ ଦେଇଥିଲି। ଆଉ ଇଏ ଗୋଟେ ସୁପୁତ୍ର, ଯିଏକି ଛୋଟବେଳେ ସେ ଗାଡ଼ିକୁ ଜମା ପଚାରୁନଥିଲା, ଏବେ କିନ୍ତୁ ସେ ଗାଡ଼ି ଧରିକି ଡେଲି ଡେଲି ଲହର ଲପର ହେଉଛି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ।